ଆମେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲୁ। ପୀଡ଼ିତା ବର୍ତ୍ତମାନ ତ ସୁସ୍ଥ ଅଛନ୍ତି ନିଶ୍ଚିତ ଭାବରେ। ଆମେ କ୍ୟାପିଟାଲ ଥାନାକୁ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ଆଇଆଇସିଙ୍କ ସହିତ ଆମର ଡିସ୍କସନ୍ ହେଲା ଏବଂ ଲକ୍ଷ୍ମୀ ସାଗର ଥାନାକୁ ଆସିଛୁ, ଏଠି ମଧ୍ୟ ଡିସ୍କସନ୍ ହେଲା। ବର୍ତ୍ତମାନ ଯେଉଁ ରାକେଟ୍ ଚାଲିଥିଲା ଯେଉଁ ଜାଗାରେ, ସେଇ ଜାଗାକୁ ମଧ୍ୟ ଆମେ ସ୍ପଟ୍ ଭିଜିଟ୍ କରିବା ପାଇଁ ବର୍ତ୍ତମାନ ମଧ୍ୟ ଯାଉଛୁ। ତ ନିଶ୍ଚିତ ଭାବରେ ଏହା ଗୋଟେ ରାକେଟ୍ ଥିଲା, ଆଉ ଧୀରେ ଧୀରେ ଜଣାପଡ଼ିଯିବ ମାନେ କେଉଁଠି କାହାର ସମ୍ପୃକ୍ତି ଅଛି। ପୋଲିସ ମଧ୍ୟ ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ ହେଲେ। ପୀଡ଼ିତା ସୁସ୍ଥ ହେଲା ପରେ ବାକି କଥା ଯାହା ଜଣାପଡ଼ିବ।
କିନ୍ତୁ ଆପଣ କ'ଣ ରିପୋର୍ଟ ଦେବେ ଅଧ୍ୟକ୍ଷଙ୍କୁ? କାହିଁକିନା ଏଭଳି ଘଟଣା ଆସିବା ପରେ ପୁଣି ଗୋଟେ ଚିନ୍ତା ପ୍ରକଟ ହେଉଛି ଯେ ଆଉ ସବୁ ଜାଗାରେ ଏମିତି ହେଉଥିବ ଭୁବନେଶ୍ୱରରେ, ତେଣୁ ତାକୁ ଅନୁଧ୍ୟାନ କରିବେ କି ଆପଣ?
ହଁ, ଆମର ରିପୋର୍ଟ ଆମେ ଆଜି ନେଇଛୁ। ଅଧ୍ୟକ୍ଷ ଆସିଲା ପରେ ଆମେ ତାଙ୍କ ପାଖରେ ଆମର ରିପୋର୍ଟ ରଖିବୁ। ଫର୍ଦର ଆମର କ'ଣ କାମ ରହିବ ଏଇ ପରିପ୍ରେକ୍ଷୀରେ ଆମେ ଡିସ୍କସନ୍ କରିକି ଯାହା ଷ୍ଟେପ୍ ନେବୁ।
ମ୍ୟାଡ଼ାମ, କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ପୀଡ଼ିତା ସହିତ ଭେଟ ହେଲେ କି?
ଭେଟିଲୁ, ପୀଡ଼ିତା ଭଲ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ପୀଡ଼ିତା କିଛି ଲୁଚେଇଲା ଭଳି ଅନୁଭବ ହେଲା ଆମକୁ। ତଥାପି ଇନକ୍ୱାରି ଠିକ୍ ଢଙ୍ଗରେ ଚାଲିଛି ଏବଂ ଯିଏ ମୁଖ୍ୟ ଆସାମୀ ସେମାନେ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ତେଣୁ ଏହା ଗୋଟେ ରାକେଟ୍।
ନାଇଁ, ରାକେଟ୍ ବୋଲି ଆପଣ ଅନୁଭବ କଲେ ଯେ ପ୍ରକୃତରେ
ଅନୁଭବ ହେଉଛି ବର୍ତ୍ତମାନ ସୁଦ୍ଧା। ତେଣୁ ଏ ରାକେଟରେ କୋଉମାନେ ସମ୍ପୃକ୍ତି, କୋଉମାନଙ୍କର ସମ୍ପୃକ୍ତି ଅଛି ସେ କଥା ତ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ତେଣୁ ଏ କଥା ଠିକ୍ ଢଙ୍ଗରେ ଯଦି ଠିକ୍ ଢଙ୍ଗରେ ତର୍ଜମା ହେବ, ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ଆହୁରି ସାମ୍ନାକୁ ଆସିବ।